ଜୁହାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେମା ଏନ୍ତା ଜଣକର ସାଙ୍ଗରେ ଯେ କି ଛତିଶଗଡ଼ ରାୟପୁର ଯାଇକରି ତାଙ୍କର ଆଣ୍ଠୁର ଅପରେସନ୍ କରେଇକରି ଆସିଛନ୍। ସେ ହଠାତ୍ ଭେଦ ପଡ଼ିଗଲେ ବରପାଲିର ଗୋଟେ ଟେଲର ଦୋକାନେ। ବିଶେଷ କଥା ହେଲା ଯେ ସେ ବ୍ୟକ୍ତି ପ୍ରାୟ 1,30,000 ଟଙ୍କା ଅଧିକା ଦେଇକରି ଆସିଛନ୍। କେନ୍ତା କରି, ଆସୁନ୍ ଜାନ୍ମା। ଉକ୍ତ ଅପରେସନ୍ ଆମର ଇନେ ବରଗଡ଼ରେ 1.5 ଲାଖ ଟଙ୍କା ପର୍ଯ୍ୟନ୍ତ ହେଇଯାଉଛେ, କିନ୍ତୁ ଛତିଶଗଡ଼ର ପ୍ରାଇଭେଟ୍ ନର୍ସିଂ ହୋମର ଏଜେଣ୍ଟ ମାନେ ଓଡ଼ିଶାରେ ବୁଲୁଛନ୍ ଆଉ ସେମାନେ ଭୁର୍ତେ ଭୁର୍ତ୍ତା କରି ଇନର ସିଧା ସରଳ ଲୋକଙ୍କେ ଛତିଶଗଡ଼ ନେଇଯାଉଛନ୍। ସେନେ ଭଲ୍ ଖାନା ପିନା ଦେଇକରି ଅପରେସନ୍ କରେଇ ଦଉଛନ୍, ସେଥିରେ ରୁଗୀମାନେ ଖୁସ୍ ହେଇଯାଉଛନ୍। କିନ୍ତୁ ଏଜେଣ୍ଟ ଯଦି ବୁଲୁଛନ୍ ଆଉ ରୁଗୀ ନେଇକରି ଯାଉଛନ୍ ତ ଫକଟରେ ଥୋଡ଼େ ନଉଥିବେ, ନିଶ୍ଚିତ ମୋଟା ଅଙ୍କରେ ଟଙ୍କା ନିଆ ଦିଆ ହଉଥିବା। ଆମେ ଆମର ଅଞ୍ଚଳର ଲୋକମାନଙ୍କର ସାବଧାନ କରବାର୍ ଲାଗି ଲୋକାଲ ନର୍ସିଂ ହୋମ ସାଙ୍ଗେ ଯୋଗାଯୋଗ କଲୁ। ତାଙ୍କର କହିବାର ଅଛି ଯେ ଦଲାଲି ଚକ୍କରରେ ପଡ଼ି ଆମର ଅଞ୍ଚଳବାସୀ ନିଶ୍ଚିତ ଧୋକାରେ ପଡ଼ୁଛନ୍। ତ ଦର୍ଶକ ବନ୍ଧୁ, ସାବଧାନ। ଆପଣଙ୍କର ପାଖେ ବିଏସ୍ୱାଇକେ କାର୍ଡ଼ ଥିଲେ ବି ନିଜର ଟଙ୍କା ଲୁଟରେ ବଚୁନ୍। ଅଧିକା ପଇସା ଦେଇକରି ନିଜର ଟଙ୍କା ବର୍ବାଦ ନାଇଁ କରୁନ୍। ନିଜର ଅଞ୍ଚଳର ହସ୍ପିଟାଲ କି ନର୍ସିଂ ହୋମରେ ଇଲାଜ କରୁନ୍। ଆଗକେ ଶୁଣୁନ୍ ଉକ୍ତ ବ୍ୟକ୍ତିଙ୍କର କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ଆର୍ ଗାଁ କହିବେ?
ମୋର୍ ନାଁ କେଦାର ବେହେରା, ବାଘବାଡ଼ି ମୋର୍ ଘର ହଉଛେ।
କାଁ କାମ କରସନ୍ ଆପଣ?
ଆଜ୍ଞା, ଆମେ ଚାଷୀ କାମ କରସୁଁ, ଖେତ ଖଲା।
କେତେ ଏକର ଚାଷ ହଉଛି?
ଅଧା ଏକର ଖଣ୍ଡେ ଆଜ୍ଞା।
ମାତ୍ର?
ହଁ।
କାଣା ଅସୁବିଧା ହେଇଥିଲା, କାଣା କାଣା କେନ୍ତା କେନ୍ତା ହେଲା, ଆମକୁ ଟିକେ ଜଣାଅ।
ଆଜ୍ଞା, ମୋର ଆଣ୍ଠୁ ଫୁଲୁଥିଲା ଗୋ, ଫୁଲିକିରି ମୁଇଁ ଚାଲି ନାଇଁ ପାରୁଥିଲି, ବସି ବି ନାଇଁ ପାରୁଥିଲି। ତାହାରୁ ଆସିଲେ ରାୟପୁରର ଲୋକମାନେ ଆର୍ ଏନ୍ତା ଏନ୍ତା କର୍ମୁ ବୋଇଲେ ଆର୍ ନେଲେ ମୁଇଁ।
କେନ୍ତା କରି ଜାଣିଲେ ରାୟପୁରର ଲୋକମାନେ?
ସେମାନେ ଆମର ଗୁଟେ ଏଜେଣ୍ଟ ଥିଲା, ଏଜେଣ୍ଟ ଠାନୁ ହେଇକିରି ମୁଇଁ ତାରନୁ କଣ୍ଟାକ୍ଟ କରି ତାରନୁ ଯାଇଛେ। ତାରୁ ସେନ ଗଲି, ମୁଇଁ ଦେଖାବା ଲାଗି ଗଲି।
କେନ୍ ହସ୍ପିଟାଲ?
ବାଲାଜୀ ଆଜ୍ଞା।
ଆଚ୍ଛା, ଫେର କାଣା ହେଲା?
ବାଲାଜୀ ଟାନକେ ଗଲି ଆଜ୍ଞା, ମୁଇଁ ଦେଖାବା ଲାଗି ଗଲି, ଦେଖାବାର ପରେ ଏଇଟା ଅପରେସନ ଲାଗାବା ଲାଗି କରୁନ୍ ବୋଇଲି ଆର୍ କଲେ। ସେନ ମତେ 9 ଦିନ ରଖିଲେ ଆଜ୍ଞା। ଖାନା ପିନା ସବୁ ଦେଲେ।
ବେଲେ ଖର୍ଚ୍ଚା କେତେ ହେଇଗଲା କହିବେ?
କାର୍ଡରେ ଆଜ୍ଞା କଟଲା ସେ ପଇସା, କେତେ କଟଲା।
କାଁ କାର୍ଡରେ?
ନବୀନ ହେଲ୍ଥ କାର୍ଡରେ ମୁଇଁ ହେଇଛେ।
ନବୀନ ହେଲ୍ଥ କାର୍ଡ କେ ବିୱାଇଏସ୍ କେ କାର୍ଡ?
ନବୀନ ହେଲ୍ଥ କାର୍ଡ।
କେତେ, 2,80,000 ଟଙ୍କା କଟଲା?
ହଁ ଆଜ୍ଞା।
କେଡେ ବଡ ଅପରେସନ ହେଲା ଯେ ଏତିକି ଟଙ୍କା କଟିଗଲା ହୋ?
ଆଜ୍ଞା, ଏଟା ତ ଡାକ୍ତର ମାନେ କହିଛନ୍, କେତେ ହେବା ଯେ ଆମେ ତ ନାଇଁ ଜାନି ଆଜ୍ଞା।
କାଣା କାଣା ଆପଣଙ୍କର ଆଣ୍ଠୁରେ କାଣା କାଣା ଅପରେସନ ହେଲା?
ଏତେ ଆଜ୍ଞା ଅପରେସନ ହେଇଛେ, ସବୁ ଲଗା ହେଇଛେ, ଗ୍ରୀସ ଲଗା ହେଇଛେ, ସେ ନୂଆ ଖାପନି ଗୋଟେ ଲଗା ହେଇଛେ।
ଆଚ୍ଛା, ବେଲେ ଦେଖ ଆପଣଙ୍କର ଆଣ୍ଠୁ ଟିକେ।
ଆଜ୍ଞା, ଦେଖୁନାହାନ୍ତି, ଏତ୍କି ଦୂର କଟା ହେଇଛି, ଏତ୍କି ଦୂର, ଏତ୍କି ଦୂର କଟା ହେଇଛି ଆଜ୍ଞା।
ବେଲେ ବଡ ଅପରେସନ ଥିଲା?
ହଁ ଆଜ୍ଞା, କାର୍ଡ ଥିଲା ଯେ ବୋଲିକିରି ଅପରେସନ ହେଇପାରିଲି, କାର୍ଡ ନାଇଁ ଥିଲା ଭୁକେ ମରିଥିତି ଆର୍ କଲେ କଲେ ଘରେ ବଇଥିତି, କିଛି କମାନି ଦମାନି କିଛି ନାଇଁ କରିପାରିଥିତି। ଠିକ ଭାବେ ଏଛିନି ଚଲୁଛେ ହେଲ୍ଥ।
ବେଲେ ଇହାଦେ ଉଠ ବସ କରିପାରୁଛନ୍?
ଉଠ ବସ ହାଫ ହଉଛି ଆଜ୍ଞା।
ଆଚ୍ଛା।
ହଁ।
ଆଉ ଡକ୍ଟର ମାନେ କେତେ ଦିନ କହିଛନ୍, କେତେ 6 ମାସ ଖଣ୍ଡେ?
6 ମାସ ଖଣ୍ଡେ କହିଛନ୍। ହଁ।
ବେଲେ ଇହାଦେ ବାଥରୁମ ଫାଥରୁମ ଗଲେ କେନ୍ତା କରସନ୍?
ଆମେ ଟିକେ ହାଫ ରେ ବସୁଛୁ ଆର୍ କମା ଫିର ବସୁଛୁ।
ଆଚ୍ଛା, କମୋଡ ରେ ବସୁଛନ୍?
ହଁ, କମୋଡ ରେ।
କେତେ ଫ୍ୟାମିଲିରେ କେତେ ଲୋକ ଅଛନ୍?
ଆଜ୍ଞା, ଆମେ ତିନି ଲୋକ ଅଛୁ।
ଆଚ୍ଛା, ଆଉ କମାନେ ବାଲା ଆପଣ ନିଜେ ଏକଲା?
ହଁ, ନିଜେ।
ଅଧା ଏକର ଚାଷ ଜମି?
ହଁ।